ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଦୀର୍ଘତମ ରେଳ ପ୍ଲାଟଫର୍ମ କେଉଁ ରାଜ୍ୟରେ ଅଛି? Option A Karnataka, option B Uttar Pradesh, option C Tamil Nadu, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କର୍ଣ୍ଣାଟକ। ତେବେ ଫ୍ରେଣ୍ଡସ୍, କର୍ଣ୍ଣାଟକ ରାଜ୍ୟରେ ହୁବାଲି ଜଙ୍କସନ୍ ବୋଲି ଗୋଟେ ଷ୍ଟେସନ୍ ଅଛି, ଯାହାକି ତାର ନାମ ବର୍ତ୍ତମାନ ସିଦ୍ଧରୋଧା ସ୍ୱାମୀଜୀ କରାଯାଇଛି। ତେବେ ସେହା ହେଉଛି ଦୁନିଆର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ, ଯେଉଁଟାକି ସେଠି ହିଁ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଗହମ ଚାଷ ହୁଏ ନାହିଁ? Option A Karnataka, option B Uttar Pradesh, option C Tamil Nadu, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ତାମିଲନାଡ଼ୁ ରାଜ୍ୟରେ ଯାହାକି ଗହମ ଚାଷ ହୋଇନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ କ'ଣ ଥିଲା? Option A Rahul, option B Siddharth, option C Arjun, option D Deepak. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସିଦ୍ଧାର୍ଥ। ତ ଫ୍ରେଣ୍ଡସ୍, ଗୌତମ ବୁଦ୍ଧଙ୍କ ପିଲାଦିନର ନାମ ସିଦ୍ଧାର୍ଥ ଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀ ଦିବସ କେବେ ପାଳନ କରାଯାଏ? Option A 22 July, option B 15 August, option C 22 April, option D 17 April. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 22 ଏପ୍ରିଲ। ତେବେ ଫ୍ରେଣ୍ଡସ୍, ଏପ୍ରିଲ ମାସ 22 ତାରିଖକୁ ଆମେମାନେ ପୃଥିବୀ ଦିବସ ପାଳନ କରୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ କିରଣରେ କେତେ ରଙ୍ଗ ଥାଏ? Option A 1, option B 3, option C 5, option D 7। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 7। ତେବେ ଫ୍ରେଣ୍ଡସ୍, ଆମର ସୂର୍ଯ୍ୟ କିରଣରେ 7 ପ୍ରକାରର ରଙ୍ଗ ଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ଟମାଟର ଆବିଷ୍କାର କରିଥିଲା? Option A America, option B ଚୀନ, option C Bharat, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆମେରିକା। ତେବେ ଫ୍ରେଣ୍ଡସ୍, ଆମେରିକାରେ ଯାହାକି ଆମେରିକାର ପେରୁ ବୋଲି ଗୋଟିଏ ଜାଗା ଅଛି, ସେଠୁ ଟମାଟର ଯାହାକି ଖୋଜ କରାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଭାରତୀୟ ମୂଳ ନିବାସୀ ପ୍ରଥମ ବ୍ରିଟିଶ ପ୍ରଧାନମନ୍ତ୍ରୀ ହୋଇଛନ୍ତି? Option A Boris Johnson, option B Kamala Harris, option C Rishi Sunak, option D Narendra Modi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଋଷି ସୁନକ। ତେବେ ଫ୍ରେଣ୍ଡସ୍, ଋଷି ସୁନକ ଜାଣିଛନ୍ତି, ଯାହାକି ବର୍ତ୍ତମାନ ସେ ବ୍ରିଟିଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତେବେ ତାଙ୍କର ଯାହାକି ପୂର୍ବପୁରୁଷମାନେ ଯାହାକି ଭାରତର ମୂଳ ନିବାସୀ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି କିଏ? Option A Pratibha Patil, option B Kamala Harris, option C Sarojini Naidu, option D Droupadi Murmu. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଦ୍ରୌପଦୀ ମୁର୍ମୁ। ତେବେ ଫ୍ରେଣ୍ଡସ୍, ଦ୍ରୌପଦୀ ମୁର୍ମୁ ଯାହାକି ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। ତେବେ ସେ ଯାହାକି ପ୍ରଥମ ଆଦିବାସୀ ମହିଳା ଭାବେ ପ୍ରଥମ ରାଷ୍ଟ୍ରପତି ଆମ ଦେଶର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ ସର୍ବାଧିକ ଅମ୍ଳଜାନ ଦିଏ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ପିଜୁଳି ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ବା ଆମେ ଓସ୍ତ ଗଛ କହିଥାଉ, ତେବେ ସେଥିରୁ ଯାହାକି ସର୍ବାଧିକ ଅମ୍ଳଜାନ ଆସିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin D, option D vitamin K। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।